ନମକ୍କଲ ହେଉଛି ଗୋଟେ ଟାଉନ୍, ଗୋଟେ ଛୋଟ ସହର ଅଛି ତାମିଲନାଡୁରେ। ତାମିଲନାଡୁର ଗୋଟିଏ ସହର, ଆପଣ ବିଶ୍ୱାସ କରିବେ ନାହିଁ, ପୋଲ୍ଟ୍ରି ଏତେ ବିକଶିତ ସେଠି କରାଯାଇଛି ସରକାରଙ୍କ ତରଫରୁ। ଲୋକମାନଙ୍କ ଯେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ଯେଉଁ ବେରୋଜଗାର ୟୁଥ୍ ଅଛନ୍ତି ତାଙ୍କୁ ନେଇକି 900 କୋଟି ପ୍ରତି ବର୍ଷ ସେଠି ଉତ୍ପାଦନ ହେଉଛି, 900 କୋଟି ଅଣ୍ଡା। ମୁଁ ସେତେବେଳେ ଦେଖିଲି ଆମ ରାଜ୍ୟର ଖବର କ'ଣ। ଏଟା ବର୍ଷ ତଳର କଥା ଅଛି, ମୁଁ ନମକ୍କଲ ଯାଇଥିଲି। ଆମ ରାଜ୍ୟରେ 197 କ୍ରୋର ଅଣ୍ଡା ହେଉଛି, 197 କ୍ରୋର। ଏଟା ଇକୋନୋମିକ୍ ସର୍ଭେର ରିପୋର୍ଟ, ଆମ ରାଜ୍ୟର ଇକୋନୋମିକ୍ ସର୍ଭେ। ୱିଦାଉଟ୍ ସୋର୍ସ ମୁଁ କହିବି ନାହିଁ, all source based information I am sharing with you. 197 crore means less than 200 crore. 200 ବି ଆମେ ଧରନ୍ତୁ, ଆଜି 200 ହେଇଯାଇଥିବ, ମନା କରୁନି। 200 କୋଟି ଅଣ୍ଡା 30ଟା ଜିଲ୍ଲା ମିଶେଇକି ପୁରା ରାଜ୍ୟରେ ଗୋଟିଏ ସହର କରୁଛି ନମକ୍କଲ, ତାମିଲନାଡୁ, 900 crore. Long term sustainable growth model ଦରକାର। ବାରମ୍ବାର ଏଟା କୁହାଯାଉଛି, ବାରମ୍ବାର ଆମେ କହୁଛୁ, ଆଡହକ୍ ସମାଧାନ କିମ୍ବା ଆଡହକ୍ ମେଜର୍ସ ଆମକୁ ଦରକାର ନାହିଁ। This is damaging the economic and social fabric of our state.
ଜବାବ ମାଗୁଛି ଓଡ଼ିଶା।